ମୋତେ ଷ୍ଟୋରିର ୱାନ୍ ଲାଇନ୍ ଫାଷ୍ଟ କହିଲେ, ଆଉ ଶାରଦା, ଫିଲ୍ମର ଷ୍ଟୋରିର ୱାନ୍ ଲାଇନ୍ ହେଉଛି ଏ ଗୋଟେ ଭାଇ ଭଉଣୀ ଉପରେ ଗୋଟେ ଛୋଟ ଫ୍ୟାମିଲି ଡ୍ରାମାଟା। ମୁଁ କହିଲି, ବାସ୍ ଏତିକି? ନା, ହଁ, ଏତିକି। ମୁଁ କହିଲି, ଭାଇ, କେତେ କେତେ ବଡ଼ ବଡ଼ ଫିଲ୍ମ ହେଉଛି, ଆମେ ଏଇ ଛୋଟ ଡ୍ରାମାଟାକୁ ନେଇ କ'ଣ କରିବା? ନା ରେ, ଏତିକି, ଆଉ କିଛି ନାହିଁ। ମୁଁ କହିଲି, ଭାଇ, ନା ନା, କିଛି ଥିବ, ସେ ଗୀତ, ଫାଇଟିଂ, ରୋମାନ୍ସ। ନାଇଁ, ସେଇଟା ସମସ୍ତେ ଦେଖୁଛନ୍ତି, ଆମେ କିଛି ଅଲଗା କରିବା। ମୁଁ କହିଲି, ଭାଇ, ଲୋକ ଆକ୍ସେପ୍ଟ କରିବେ? ନା, ଲୋକ କଲେ କରିବେ, ଆମେ କରିବା। ମୁଁ କହିଲି, କାଷ୍ଟିଂ ତ କାହାକୁ ନେବା ନା? ନା, ହଁ, କାଷ୍ଟିଂ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ନୋ ହିରୋ। ମୁଁ କହିଲି, ହିରୋ ନାହାନ୍ତି, କେମିତି କ'ଣ କରିବା? ନା, ଆରେ ଆମ ଫିଲ୍ମର ଷ୍ଟୋରିଟା ହେଉଛି ହିରୋ, ଯେଉଁ ଲୁକ୍ଟା କି ଆପଣ ଲୋକଙ୍କୁ ନୂଆ ଲାଗିବ।
ଗୋଟେ ଚଳଚ୍ଚିତ୍ରରେ ପ୍ରଡ୍ୟୁସରଙ୍କ ଠାରୁ ଆରମ୍ଭ କରି ଡିରେକ୍ଟରମାନଙ୍କର ଯେଉଁଭଳି ଭାବରେ ଏଫୋର୍ଟ ଲାଗିଥାଏ, ତାଠାରୁ ବି ଅଧିକ ଏଫୋର୍ଟ ଦେଇଥାନ୍ତି ଗୋଟେ କ୍ୟାମେରାର ଡିଓପିଷ୍ଟ ବା ଡାଇରେକ୍ଟର ଅଫ୍ ଫଟୋଗ୍ରାଫି ଯାହା କୁହାଯାଏ। ଏବଂ ସେଥିରେ କ'ଣ କ'ଣ ହୁଏ ଏବଂ କେମିତି ଡିଓପିଷ୍ଟ ଜଣେ କାମ କରନ୍ତି, ଗୋଟେ ଚଳଚ୍ଚିତ୍ରକୁ ଗୋଟେ ନିଛକ କାହାଣୀରେ ପରିବର୍ତ୍ତନ ହେଲା ବେଳେ ତାକୁ ଚିତ୍ର ମାଧ୍ୟମରେ ଦର୍ଶାଇବା କେତେ କଷ୍ଟ ଏବଂ କେତେ ସହଜ, ତାହା ଗୋଟେ ଡିଓପିଷ୍ଟ ହିଁ କହିପାରିବେ। ସେଇଭଳି ଜଣେ ଡିଓପିଷ୍ଟ ଆମ ସହିତ ଅଛନ୍ତି, ଡଟ୍ ପେନ୍ ଚଳଚ୍ଚିତ୍ରର ଯିଏ ଡିଓପି କରିଛନ୍ତି। ପ୍ରଥମେ ଭାଇ, ଆପଣଙ୍କୁ ସ୍ୱାଗତ କରିବି। ମୁଁ ଆପଣଙ୍କ ନାଁ ପ୍ରଥମେ ଟିକେ ଜାଣିବାକୁ ଚାହିଁବି।
ମୋ ନାଁ ଶାରଦା କୃଷ୍ଣ ସାହୁ।
ତ ଶାରଦା ଭାଇ, ଡିଓପି କଥା ଯେତେବେଳେ ଉଠୁଛି, ବୋଧେ ଅନେକ ଦର୍ଶକ ଜାଣିନଥିବେ ଯେ ଡିଓପି କ'ଣ। ମୁଁ ଆପଣଙ୍କୁ ଟିକେ କହିଦେବାକୁ ଚାହେଁ ପ୍ରଥମେ ଯେ ଆମର ଫିଲ୍ମ ସୁଟିଂ ବେଳେ, ଫିଲ୍ମ ହେଉ, ଗୀତ ହେଉ ବା ସିରିଏଲ୍ ହେଉ, ଯେତେବେଳେ ସୁଟିଂ ହୁଏ, କ୍ୟାମେରାରେ ଯିଏ ଚିତ୍ରକୁ ରେକର୍ଡ଼ କରନ୍ତି ବା ପୁରା ଏଣ୍ଟାୟାର ଜିନିଷ ଯାହା ଆମେ ଟିଭିରେ ଦେଖୁଛେ, ତା ପଛରେ ଯେଉଁ ଲୋକ ଥାନ୍ତି ତାଙ୍କୁ ଡିଓପିଷ୍ଟ କୁହାଯାଏ। ସେମିତି ଜଣେ ଲୋକ ଶାରଦା ଭାଇ ଆମ ସହିତ ଅଛନ୍ତି। ଶାରଦା ଭାଇ, ଡଟ୍ ପେନ୍ ସୁଟିଂ ହେଲା, ରିଲିଜ୍ ହେବ 13 ତାରିଖ, ଆଉ ଅଳ୍ପ ଦିନ ହାତରେ, 13 ତାରିଖ ଦିନ ରିଲିଜ୍ ହେବ। ରିଲିଜ୍ ପୂର୍ବରୁ ମୁଁ ଟିକେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଯେଉଁ ଡଟ୍ ପେନ୍ ଯେତେବେଳେ ଷ୍ଟୋରି ହେଇଗଲା, ଷ୍ଟାରକାଷ୍ଟ ରେଡ଼ି ହେଇଗଲେ, ଲୋକେସନ୍ କଥା ହେଉ, କ୍ୟାମେରା କଥା ହେଉ, କେଉଁ କ୍ୟାମେରା ନେବା, କେମିତି ଲୋକେସନ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇବା, କେମିତି ସଟ୍ ନେବା, କେଉଁ ଆଙ୍ଗେଲରେ ନେବା, ଏସବୁ ଜିନିଷ ନିଶ୍ଚିତ ଭାବରେ ଆପଣଙ୍କ ମନରେ ବହୁତ ଗୋଳେଇ ଘାଣ୍ଟି ହେଇଥିବ, ବହୁତ ଫାଇନାଲ୍ କରିବା ପାଇଁ ବହୁତ ସମୟ ଲାଗିଥିବ। ଏଇ ବିଷୟରେ ଟିକେ କୁହନ୍ତୁ, ଜାଣିବା ଦର୍ଶକ ଟିକେ ଜାଣିବେ।
ନମସ୍କାର। ପ୍ରଥମେ ମୁଁ ଧନ୍ୟବାଦ ଦେବି ମୋ ଡିରେକ୍ଟର ମିଷ୍ଟର ଅଶ୍ୱିନ ତ୍ରିପାଠୀ ଆଣ୍ଡ ମୋ ଫ୍ରେଣ୍ଡ ପୁପୁଲ ମହାନ୍ତି, ଯିଏକି ଏ ଫିଲ୍ମରେ ମୋତେ ଚୁଜ୍ କରିଥିଲେ। ଆଉ ମୁଁ ବି ବହୁତ ଖୁସି କି ଏ ଫିଲ୍ମର ଗୋଟେ ପାର୍ଟ। ଫାଷ୍ଟ ଅଫ୍ ଅଲ୍ ମୁଁ ଅଶ୍ୱିନୀ ଭାଇଙ୍କ ସାଙ୍ଗରେ ବହୁତ ଆଗରୁ ମ୍ୟୁଜିକ୍ ଭିଡ଼ିଓ କରିଛି, ଷ୍ଟୋରି ବେସ୍ ହଉ, ଗୀତ, ଡ୍ୟାନ୍ସ ବେସ୍ ହଉ କରିଛି। ମୁଁ କେବେ ବୁଝିପାରେନି। ସେ ମୋତେ କହନ୍ତି କି ସିଚୁଏସନ୍ଟା ଏଇଆ, ତୁମେ ସୁଟ୍ କରିଦିଅ। ମୁଁ ପଚାରେ, କ'ଣଟା ହେବ ଏଇଟା, ଆପରେ କ'ଣ ହେବ କି ଏଇଟା ଆପରେ କେମିତି, ବୁଝିପାରେନି। କିନ୍ତୁ ମୋର ସେତିକି କନଫିଡେନ୍ସ ଥିଲା କି ଏ ଫିଲ୍ମରେ ସେ ମୋତେ ନେଉଛନ୍ତି ମାନେ ଏ ଫିଲ୍ମରେ କିଛି ଗୋଟେ ଅଛି ଆଉ ଫିଲ୍ମଟା କିଛି ଗୋଟେ ଡିଫରେନ୍ସ ଅଛି ବୋଲି ମୋତେ ନେଉଛନ୍ତି, କାହିଁକିନା ସିଏ ଆଗରୁ ବି ବହୁତ ଫିଲ୍ମ କରିଛନ୍ତି। ତ ଚୁଜ୍ ହେଲା ମୋତେ, ଷ୍ଟୋରିର ୱାନ୍ ଲାଇନ୍ ଫାଷ୍ଟ କହିଲେ, ଆଉ ଶାରଦା, ଫିଲ୍ମର ଷ୍ଟୋରିର ୱାନ୍ ଲାଇନ୍ ହେଉଛି ଏ ଗୋଟେ ଭାଇ ଭଉଣୀ ଉପରେ ଗୋଟେ ଛୋଟ ଫ୍ୟାମିଲି ଡ୍ରାମାଟା। ମୁଁ କହିଲି, ବାସ୍ ଏତିକି? ନା, ହଁ, ଏତିକି। ମୁଁ କହିଲି, ଭାଇ, କେତେ କେତେ ବଡ଼ ବଡ଼ ଫିଲ୍ମ ହେଉଛି, ଆମେ ଏଇ ଛୋଟ ଡ୍ରାମାଟାକୁ ନେଇ କ'ଣ କରିବା? ନା ରେ, ଏତିକି, ଆଉ କିଛି ନାହିଁ। ମୁଁ କହିଲି, ଭାଇ, ନା ନା, କିଛି ଥିବ, ସେ ଗୀତ, ଫାଇଟିଂ, ରୋମାନ୍ସ। ନାଇଁ, ସେଇଟା ସମସ୍ତେ ଦେଖୁଛନ୍ତି, ଆମେ କିଛି ଅଲଗା କରିବା। ମୁଁ କହିଲି, ଭାଇ, ଲୋକ ଆକ୍ସେପ୍ଟ କରିବେ? ନା, ଲୋକ କଲେ କରିବେ, ଆମେ କରିବା। ସେଠୁ ଫାଇନାଲ୍ ହେଇଗଲା। ମୋତେ ଷ୍ଟୋରି ଶୁଣେଇଦେଲେ ୱାନ୍ ଲାଇନ୍ କି ଗୋଟେ ଜଷ୍ଟ ଗୋଟେ ଭାଇ ଭଉଣୀ ଷ୍ଟୋରି। ଆଉ ମୁଁ କହିଲି, ଭାଇ, ହିରୋ? ନା, ଫିଲ୍ମରେ ହିରୋ କେହି ନାହାନ୍ତି। ମୁଁ କହିଲି, ଭାଇ, ବୁଝିପାରିଲିନି। ନା ରେ, ଫିଲ୍ମରେ ହିରୋ କେହି ନାହାନ୍ତି। ମୁଁ କହିଲି, କାଷ୍ଟିଂ ତ କାହାକୁ ନେବା ନା? ନା, ହଁ, କାଷ୍ଟିଂ ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ନୋ ହିରୋ। ମୁଁ କହିଲି, ହିରୋ ନାହାନ୍ତି, କେମିତି କ'ଣ କରିବା? ନା, ଆରେ ଆମ ଫିଲ୍ମର ଷ୍ଟୋରିଟା ହେଉଛି ହିରୋ। ତ ମୁଁ କହିଲି, ଭାଇ, ବୁଝିପାରିଲିନି। ନା, ଶୁଣ, ଆମ ଫିଲ୍ମର ଷ୍ଟୋରିଟା ହେଉଛି ହିରୋ। ଯଦି ଷ୍ଟୋରିଟା ଦର୍ଶକଙ୍କୁ ଭଲ ଲାଗିଲା, ତ ଦର୍ଶକ ତା ଭିତରୁ ହିରୋ ବାହାର କରିବେ, ଏ ଫିଲ୍ମର ହିରୋ କିଏ। ମୁଁ କହିଲି, ଭାଇ, କ'ଣ କହୁଛନ୍ତି, ଆଉ ମୁଁ ଏଇଟା କରିପାରିବି? ନା, ତମେ ନ କରିପାରିଥିଲେ ମୁଁ ତୁମକୁ ଚୁଜ୍ କରିନଥାନ୍ତି। ମୁଁ କହିଲି, ହଉ ଭାଇ, thank you. ଆଉ ଟେକ୍ନିକାଲ୍ ଜିନିଷ ଉପରେ ଗଲେ, ମୁଁ କହିଲି, ଭାଇ, ଆମେ କ'ଣ କରିବା, କେମିତି କ'ଣ ଫିଲ୍ମ ସୁଟିଂ କରିବା? ମୋତେ ଫାଷ୍ଟ କହିଲେ କି ଯେମିତି ମ୍ୟୁଜିକ୍ ଭିଡ଼ିଓ ହେଉନି, ସେଇ ରକମର କରିବା, ସେଇ ଟାଇପ୍ର ସୁଟ୍ କରିଦେବା, ଆଉ ସେଥିରେ କ'ଣ ହେଲେ ହେବନି? ମୁଁ କହିଲି, ଭାଇ, ସବୁ ହେବ ଯେ, କିନ୍ତୁ ଗୋଟେ କ୍ୟାନଭାସ୍ ଅଛି, ଆମେ ଡ୍ରଇଂ ସିଟ୍ରେ ଗୋଟେ ପ୍ରିଣ୍ଟ କରିବା, ତାକୁ ଗୋଟେ ବଡ଼ ଇଏରେ ପ୍ରିଣ୍ଟ କରିବା, ତାପରେ ପୁଣି ଗୋଟେ ବଡ଼ ବିଗ୍ କ୍ୟାନଭାସ୍ରେ ପ୍ରିଣ୍ଟ କରିବା, ତା ଭିତରେ ଡିଫରେନ୍ସ, କିନ୍ତୁ କିଛି ଚେଞ୍ଜ ହେବନି। ଆପଣ ଯଦି ସେ ଗୋଟେ ସିନେରୀ କରିଥିବେ ଛୋଟ ଡ୍ରଇଂ ପେପର, ସେଇଟା ବି ସେ ସିନେରୀ ଭଳିଆ ଦେଖାଯିବ, ଆଉ ଟିକେ ବଡ଼ରେ ବି ସେଇଟା ଦେଖାଯିବ, ଆଉ ଟିକେ ବଡ଼ କଲେ ଦେଖାଯିବ। ଆଉ ତ ତାହେଲେ ଆମେ ସେଇଥିରେ କରିବା ତ ଅଲଗା ଅଲଗା। ମୁଁ କହିଲି, ନାଇଁ ଭାଇ, ସେଇଟା ଆମ ଡ୍ରଇଂ ସିଟ୍ଟା ଆମେ ଘରେ ପାଇଁ ଅଛି, ଆଉ ଗୋଟେ କେଉଁଟା କଲେ ସେଇଟା ଗୋଟେ ଛୋଟ ପ୍ରଦର୍ଶନୀ ଗ୍ୟାଲେରୀ ପାଇଁ ଅଛି। ଏଇଟା ଯେଉଁଟା କରିବା ବଡ଼ କରିବା ନା, ଏଇଟା ସମସ୍ତେ ଦେଖିବେ। ତ ତାହେଲେ କ'ଣ କରିବା? ମୁଁ କହିଲି, ତାହେଲେ ଭାଇ, ଫିଲ୍ମ କ୍ୟାମେରା ହିଁ ଚୁଜ୍ କରିବା। ନା, ଆରେ କ୍ୟାମେରା ଫ୍ୟାମେରା କଥା। ମୁଁ କହିଲି, ଭାଇ, ଯାହାହେଲେ ତ ଗୋଟେ କରିବା ନା।
ସେଇଠୁ ମୋତେ ମୋ ସାଙ୍ଗେ ମଜା କରୁଥିଲେ କି ସେଇଠୁ ଏମିତି କଲା ପରେ କ୍ୟାମେରା ଫ୍ୟାମେରା ଫାଇନାଲ୍ ହେଲା, ରେଡ଼୍ କ୍ୟାମେରାରେ ଲେନ୍ସ ବଗେରା ଯାହା ସବୁ ଏମିତି ଲାଇଟ୍ ଯୋଉଟା ଅଛି। ମୁଁ କହିଲି, ଭାଇ, ଷ୍ଟୋରିଟାକୁ କେମିତି କ'ଣ କ୍ୟାରି କରିବା? କହିଲେ, ଦେଖ, ଷ୍ଟୋରି ପୁରା ସିମ୍ପଲ୍, ପୁରା ଗୋଟେ ପୁରା ଓଲ୍ଡ ଗାଁକୁ ଯିବା, 1980 ମସିହା 90 ମସିହା ଷ୍ଟୋରି ଟାଇପ୍ର କରିବା, ସେତେବେଳେ ଯେମିତି ଚାଲୁଥିଲା। ଆଉ କିନ୍ତୁ ଲୁକ୍ଟା ଆମେ ଫିଲ୍ମରେ ଏମିତି ରଖିବା ଯେଉଁ ଲୁକ୍ଟା କି ଆପଣ ଲୋକଙ୍କୁ ନୂଆ ଲାଗିବ। ମୁଁ କନଫ୍ୟୁଜ୍, ଭାଇ କହୁଛନ୍ତି ପୁରୁଣା ଫିଲ୍ମ କରିବା ବଟ୍ ଲୁକ୍ ନୂଆ ଲାଗିବ। ଭାଇ, କିଛି ରେଫରେନ୍ସ? ନା, ରେଫରେନ୍ସ କିଛି ନାହିଁ। ମୁଁ ତୋତେ କହିବି ପୁଅର ଝିଅର ସାଇକେଲରେ ଆସୁଛନ୍ତି, ତୁ ମୋତେ କହିବୁ ଏଇଟା କେଉଁ ଜାଗାରେ କରିବା। ତ ଏମିତି ଆମର ଡିସ୍କସନ୍ ଚାଲିଲା।
ଗୋଟେ ବଡ଼ ବର୍ଡନ ଆପଣଙ୍କ ଉପରେ ଲଦିଦେଲେ।
ହଁ, ପୁରା ବର୍ଡନ। ମାନେ ସିଏ ଖାଲି ମୋତେ ଷ୍ଟୋରି ଶୁଣେଇ ଦେଲେ, ଦୁଇ ତିନି ଥର ଖାଲି ପଠେଇଲେ ସ୍କ୍ରିପ୍ଟ ପଢ଼, ସ୍କ୍ରିପ୍ଟ ପଢ଼। ମୁଁ ପଢ଼ିଦେଲି। ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ସ୍କ୍ରିପ୍ଟ ପଠେଇଲେ 15 ପେଜ୍, ପଢ଼ିଦେଲି। ଭାଇ, ସରିଗଲା? ନା, ହଁ। କ'ଣ ପଢ଼ିଛ କହିଲ? ଆଚ୍ଛା, 7 ନମ୍ବର ପେଜ୍ରେ କ'ଣ ଅଛି? ମୁଁ କହିଲି, 7 ନମ୍ବର ପେଜ୍ ଭାଇ ଏ ଅଛି। ନା, ସେଇଟା କଟା ହେଇଗଲା, ସେଇଟା ଆଉ ନାହିଁ। ଭାଇ, ମୁଁ ପ୍ରିପେୟାର କିଛି ହେଉଥାଏ ଯେତେବେଳେ ମୁଁ ଯାହା ବି ହେଲେ ଏଇଟା ମୋର ଫାର୍ଷ୍ଟ ପ୍ରୋଜେକ୍ଟ ଓଡ଼ିଆ ଇଣ୍ଡଷ୍ଟ୍ରି। ଆ ପୂର୍ବରୁ କରିଥିଲି ତାଙ୍କ ସାଙ୍ଗରେ ଗୋଟେ ଫିଲ୍ମ, ଯେଉଁଥିରେ 8 ଡେଜ୍ ଖଣ୍ଡେ ପାଖାପାଖି କ୍ୟାମେରାରେ କାମ କରିଥିଲି। କିନ୍ତୁ ଏଇଟା ପୁରା ଇଣ୍ଡିପେଣ୍ଡେଣ୍ଟ, ମୁଁ ପୁରା ମୋରି ଉପରେ ସବୁ ହିଁ ମାନେ ଥିଲା ଦାୟିତ୍ୱଟା। ଦେନ୍ ମୁଁ ପଚାରିଲି, ଆଉ ଭାଇ, କ'ଣ ଏମିତି ଆପଣ କହିଦେଉଛନ୍ତି ଷ୍ଟୋରିଟା ଏମିତି, ସେ ସାଇକେଲରେ ଆସୁଥିବ, ବ୍ୟାକଡ୍ରପ୍ କ'ଣ ରଖିବା, ବ୍ୟାକ୍ ମାନେ ଲୋକ ଦେଖିବେ କ'ଣ? ତ ଦୁଇ ଜଣଙ୍କର ଡିସ୍କସନ୍ ବିଷୟ ଭିତରେ ବେଷ୍ଟ ଆଉଟପୁଟ୍ ବାହାରିଲା। ମୋର ସବୁବେଳେ ତାଙ୍କ ଉପରେ ବହୁତ ଭରସା ଥାଏ, କାରଣ ମୁଁ ଯେତିକି ବି ମ୍ୟୁଜିକ୍ ଭିଡ଼ିଓ ତାଙ୍କ ସାଙ୍ଗେ କରିଛି, ମୋତେ ସମସ୍ତେ ୱାଓ କହନ୍ତି। ଆଉ ତାଙ୍କର ଡିରେକ୍ସନ୍ ଷ୍ଟାଇଲ୍ ଆଉ ତାଙ୍କର ସ୍କ୍ରିନ୍ ପ୍ଲେ ଷ୍ଟାଇଲ୍ ବହୁତ ଡିଫରେଣ୍ଟ ଥାଏ। ମୁଁ କହେ କି ଭାଇ, ନାଇଁ ନାଇଁ, ଏଇଟା ମାନୁ। ସେ ଏଡ଼ିଟ୍ ପରେ ମୋତେ ପ୍ରିଭ୍ୟୁ ପଠାନ୍ତି ସବୁବେଳେ, ଯେତେ ବି ସୁଟ୍ ହୁଏ, ଗୀତ ହଉ, ମ୍ୟୁଜିକ୍ ଭିଡ଼ିଓ ଆ ପୂର୍ବରୁ ହେଉଥିଲା, ଫିଲ୍ମରେ ପାର୍ଟ ବି ପଠେଇଛନ୍ତି ସେମିତି। ମୋତେ ପଠେଇବେ ପ୍ରିଭ୍ୟୁଟା, "ଶାରଦା, ଦେଖ, ଠିକ୍ ଅଛି?" ମୁଁ କହିବି, ନାଇଁ ନାଇଁ ଭାଇ, ଏଇଟା ନା, ତୁମେ ଜାଣିନ କିଛି, ଏଇଟା ଦେଖ, ଏଇଟା ମୁଁ ଯେଉଁଟା କହୁଛି। ତ ଯେତେବେଳେ ରିଲିଜ୍ ହେଇଯିବ, ମାନେ କମେଣ୍ଟସ୍ ତଳେ ଆସେ, ଭାଇ, ଆପଣଙ୍କର ଏଇ ପାର୍ଟଟା ବଢ଼ିଆ ଲାଗିଲା ଭାଇ ଆପଣ। ମୁଁ ସେତେବେଳେ କହେ, ଭାଇ, ଆପଣ କେମିତି ଜାଣୁଛନ୍ତି? ନା ନାଇଁ ନାଇଁ, ସେଇଟା କିଛି ନାହିଁ, ଆମେ ମାନେ ଯେଉଁଟା ପବ୍ଲିକ୍ ଚାହୁଁଛନ୍ତି, ଆମେ ଯଦି ସେଇଟାକୁ ଠିକ୍ ୱେରେ ପବ୍ଲିକଙ୍କ ପାଖରେ ପହଞ୍ଚେଇ ପାରିବା, ତାହେଲେ ପବ୍ଲିକ୍ ଆମକୁ ଭଲ ପାଇବା ଦେବେ। ତ ମୋର ଫିଲ୍ମ ଯେତେବେଳେ day by day by day by shoot start ହେଇଗଲା, ତ ତାର ଗୋଟେ ଗୋଟେ ଫ୍ରେମ୍ ଆମେ ରାତିରେ ବସିକି, ମୁଁ ସୁଟିଂ ସରିଯାଏ, ମୁଁ ଲ୍ୟାପଟପ୍ଟା ସବୁବେଳେ କ୍ୟାରି କରେ। ସୁଟିଂ ପରେ ମୁଁ ଦୁଇ ତିନିଟା କ୍ଲିପ୍ ମାଗେ। ମୁଁ ଯିଏ ଯାହାର ଆମର ସବୁବେଳେ ନାଇଟ୍ 9ଟା ପାଖାପାଖିରେ ପ୍ୟାକଅପ୍ ହୁଏ, 9ଟା 10ଟାରେ। ପୁଣି ଖାଇ ପିଇକି ଆମେ ତାକୁ ବାହାରେ ଖାଇ ପିଇକି ରୁମ୍କୁ ଆସିଲେ, ମୁଁ ପୁଣି ଲ୍ୟାପଟପ୍ରେ ବସିକି କଲର୍ ଫଲର୍ ତାକୁ ଦେଖେ, ଦେଖିକି ମୁଁ ରାତିରେ ପଠେଇବି। ଭାଇ ତାକୁ ଦେଖିବେ, କହିବେ, ଆରେ ବା, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ମୁଁ କହିଲି, ଭାଇ, କିଛି ପ୍ଲାନିଂ ହେଇନି, ଆପଣ ସତରେ ନା ମଜା କରୁଛନ୍ତି ନା କ'ଣଟା ଏମିତି ହେବ, ଦେଖିବ ତମେ। ତ ଆସ୍ତେ ଆସ୍ତେ day by day by day day by day trust ବଢ଼ିଗଲା।
ଆପଣଙ୍କ ହିସାବରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅନେକ ସିନେମା ହେଇଛି, ଆପଣ ମଧ୍ୟ ଅନେକ ସିନେମା ଦେଖିଥିବେ, ଅନେକ ସିନେମାର ସୁଟିଂକୁ ମଧ୍ୟ ବହୁତ ପାଖରୁ ଦେଖିଥିବେ। ଯେହେତୁ ଏ ଚଳଚ୍ଚିତ୍ରରେ ଆପଣ ନିଜେ ପୁରା ଡିଓପିର ଦାୟିତ୍ୱ ନେଇଛନ୍ତି, ଅନ୍ୟ ଚଳଚ୍ଚିତ୍ର ବା ସୁପରହିଟ୍ ଚଳଚ୍ଚିତ୍ର ମଧ୍ୟ ଆପଣ କହିପାରିବେ, ତାକୁ ଯଦି ଆମେ ଡଟ୍ ପେନ୍ ସହିତ ତୁଳନା କରିବା, ଡଟ୍ ପେନ୍ କେତେ ସକ୍ସେସ୍ ସାଉଁଟିବ 13 ତାରିଖ ପରେ?
ଦେଖନ୍ତୁ, ଫିଲ୍ମର ସୁପରହିଟ୍ କି ଫିଲ୍ମଟା ଫ୍ଲପ୍, ଏଇଟା ତ ଫାଷ୍ଟ ଅଫ୍ ଅଲ୍ ଦର୍ଶକ କୁହନ୍ତୁ।
ନାଇଁ, ମୁଁ ଚିତ୍ରଣ କଥା କହୁଛି।
ହଁ, ମୁଁ ଚିତ୍ରଣ କଥା କହୁଛି, ଆସୁଛି ସେଠିକି। ଏଇଟା ଦର୍ଶକମାନେ କହିବେ କି ଏ ଫିଲ୍ମଟା କେତେ ଭଲ ହେଇଛି, କେତେ ଖରାପ ହେଇଛି। କିନ୍ତୁ ଆମେ ଯେଉଁ ଫିଲ୍ମରେ ଗୋଟେ ଡାଇରେକ୍ଟର ଚିନ୍ତାଧାରା, ଗୋଟେ ଡିରେକ୍ଟର ଚିନ୍ତାଧାରାକୁ ଯେତେବେଳେ ଆମେ ଫିଲ୍ମରେ କ୍ୟାମେରା ଦ୍ୱାରା କ୍ୟାପଚର କରୁ, ତ ଡିରେକ୍ଟର ମୋତେ ଗୋଟେ ସିନ୍ ଦେବ କି ମୋର ହିରୋ ହିରୋଇନ୍ ଗୋଟେ ଲଭ୍ ସିନ୍ ଅଛି, ସାଇକେଲରେ ଆସିବେ। ତ ମୁଁ ସେଇଠି ମୁଁ ଆଜ୍ ଏ ଡିଓପି ମୁଁ ତାଙ୍କୁ ଅପସନ୍ ଦିଏ କି ଭାଇ, ଏଇଟାକୁ ଆଇଦର ଆମେ ମର୍ଣ୍ଣିଂରେ କରିବା କି ଗୋଟେ ଏମିତି ସିମ୍ପଲ୍ ଆମେ ଡ୍ରଇଂ କରୁ କି ଭାଇ, ଗୋଟେ ବ୍ରିଜ୍ ଭଳିଆ ପୋଲ ଅଛି, ସେଥିରେ ହିରୋ ହିରୋଇନ୍ କଥା ହେଇକି ଆସୁଛନ୍ତି, ଆମେ ସର୍ଟ ଏପଟେ ଆଙ୍ଗେଲ ନେଲେ ଏପଟେ, କି ନହେଲେ ଗୋଟେ ଲଭ୍ ସିନ୍ ହେଲେ ଆମର ମ୍ୟାଜିକ୍ ଆୱାର କିଛି ଅଛି, ସେ ଆୱାରରେ ଆସୁଛନ୍ତି। ତ ଆମେ ସେଇଟାକୁ ଫୋକସ୍ କରୁ। ଏମିତି କି ନାହିଁ କି ଆପଣ କହିବେନି କି ଏ ଫିଲ୍ମରେ ଆମେ ବହୁତ ବଡ଼ ବଡ଼ ଇକ୍ୱିପମେଣ୍ଟସ୍ ୟୁଜ୍ କରିନୁ, ବହୁତ ବଡ଼ ବଡ଼ ଲାଇଟ୍ ୟୁଜ୍ କରିନୁ, ସେମିତି କିଛି ନିଡ୍ ନଥାଏ। ଧରାଯାଉ ଆପଣଙ୍କର ଗୋଟେ ଥିମ୍ ଅଛି କି ଗୋଟେ ଚାଳ ଘରେ ଗୋଟେ ଲଣ୍ଠନ ଆଗରେ ହଜବ୍ୟାଣ୍ଡ ୱାଇଫ୍ ଥିବେ, ତ ଆପଣ ସେଠି ବଡ଼ ଲାଇଟ୍ ଲଗେଇଲେ କିଛି ନେସେସରି ନାହିଁ ନା, ତ ମିନିମାଲରେ ବି ସେଠି ହେବ। That two ବି ସେଇଟା ନୁହଁ କି ଆପଣ ଏ ଫିଲ୍ମଟା ବଡ଼ ବଜେଟ୍ ନୁହଁ, ଆମ ଫିଲ୍ମର ଥିମ୍ ହିସାବରେ ଆମେ କରିଛୁ। ଫିଲ୍ମକୁ ଯେଉଁଟା ଦରକାର, ଲୋକଙ୍କୁ ଯେଉଁଟା ଭଲ ଲାଗିବ, ସେଇଟାକୁ ଆମେ ଡିସ୍କସନ୍ କରି କରି କରିଛୁ। ଆଉ ଏଇଟା ଆମ ଫିଲ୍ମର କନସେପ୍ଟ ଥିଲା କି ଆମେ ମାନେ ଟିକେ ପୁରୁଣା ଓଲ୍ଡ ଏଜ୍ର କନସେପ୍ଟ ଦେଖେଇବା, ପୁରା ଗାଁ ଭିଲେଜ ଯେଉଁଟା ଲୋକ ମାନେ ଟାଉନରେ ଆସ୍ତେ ଆସ୍ତେ ଗଲାଣି ହେରି, ବର୍ତ୍ତମାନ ଚାଳ ଘର ଖୋଜିଲେ ପାଇବେନି, ସେ ରାସ୍ତା ପାଇବେନି, ସେ ପୁରୁଣା କାଳିଆ ଯେଉଁ ଦୋକାନ ଥାଏ, ପୁରୁଣା କାଳିଆ ଲୋକଙ୍କ କଥାବାର୍ତ୍ତା, ପୁରୁଣା କାଳିଆ ଲୋକଙ୍କର ମାଇଣ୍ଡ ସେଟ୍, ସେଇ ସବୁ ଜିନିଷକୁ ନେଇକି ଆମର ରିକ୍ୱାରମେଣ୍ଟ ଯାହା ବି ମୋର ଥିଲା, ମୋ ଡିରେକ୍ଟର ମୋତେ ଦେଇଛନ୍ତି, ମୋତେ କିଛି ମନା କରିନାହାନ୍ତି। ଏମିତି ଗୋଟେ ଦିନ ଆମର ସର୍ଟ ଥିଲା, ଗୋଟେ କବାଡ଼ି ସିକ୍ୱେନ୍ସ ଅଛି କଲେଜରେ, କବାଡ଼ି ସିକ୍ୱେନ୍ସ। ଆଉ ସର୍ଟଟା ଆମେ ମାନେ ଆଜିକାଲି ଟେକ୍ନୋଲୋଜି ଚେଞ୍ଜ ପରେ ତାକୁ ଷ୍ଟେଡି କ୍ୟାମ୍ ହଉ କି ମାନେ ଅଲଗା ଜିନିଷରେ ନିଅନ୍ତି, ଯେଉଁଟା ନେଲେ କି ଆପଣଙ୍କ ଆଖିକି ସ୍ମୁଥ୍ ଲାଗିବ ଦେଖିବାକୁ ସ୍କ୍ରିନ୍ରେ, that ଟୁ ବି ବଡ଼ ପର୍ଦ୍ଦାରେ ଭଲ ଲାଗିବ କି ଯେମିତି ଆଜିକାଲି ଯେଉଁ ରେଟ୍ରେ ବଲିଉଡ଼ ଫିଲ୍ମରେ ଯେଉଁ ଇକ୍ୱିପମେଣ୍ଟସ୍ ୟୁଜ୍ କରୁଛନ୍ତି ସେଇ ଟାଇପ୍ର।
କିନ୍ତୁ ବଡ଼ ପରଦାରେ
କିନ୍ତୁ ଭାଇ କହିଲେ, ଦେଖ, ସେଇଟା ତ ହେଲେ ତୋତେ ଲାଗିବ ତୁ କରିଦେବୁ, ବଟ୍ ତୋ ପାଇଁ ଏଇଟା ଚ୍ୟାଲେଞ୍ଜିଂ କି ତୁ ବିନା ଇକ୍ୱିପମେଣ୍ଟରେ ସେ ଜିନିଷଟାକୁ କର ଯେଉଁଟାକି ଲୋକଙ୍କୁ ଭଲ ଲାଗିବ। ଆଉ ମାନେ ବିଶ୍ୱାସ କରିବେନି, ସେ ଜିନିଷଟା ମୁଁ କରିଥିଲି। ମାନେ କହିଲା ବେଳକୁ ଏବେ ମୋ ଆଖିରୁ ଲୁହ ପଳେଇ ଆସୁଛି। ମୁଁ ସେ ଜିନିଷଟା କରିଥିଲି।
ମାନେ କଣ୍ଟିନ୍ୟୁଅସ୍ ସୁଟ୍ ହେଇଥିଲା?
ହଁ, କଣ୍ଟିନ୍ୟୁ ସୁଟ୍ ଚାଲିଥିଲା।
ହଁ।
କ୍ୟାମେରାର ୱେଟ୍ ପାଖାପାଖି 70 କିଲୋସ୍। ଏଇଠି ପ୍ୟାଡ଼୍ ବି ନଥିଲା, ତ ମୁଁ ଗୋଟେ ଗାମୁଛା ଦୁଇଟା ନେଇଥିଲୁ, ଦୁଇଟା ଗାମୁଛାରେ କ୍ୟାମେରାକୁ ହୋଲ୍ଡ କରିଥିଲି।
ହୁଁ ହୁଁ
ସେ ସିନ୍ଟା ଦେଖିବେ, ସନ୍ତୁ ଭାଇର ଗୋଟେ କବାଡ଼ି ସିନ୍ ଅଛି, ଯେଉଁଠି ପୁରା ସିଏ ରାଉଣ୍ଡ ରାଉଣ୍ଡ ହେଇ ପୁରା ବୁଲୁଛନ୍ତି।
ହୁଁ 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 ହୁଁ
ମୁଁ କ୍ୟାମେରା ସହିତ, ତାପରେ ବି ଗୋଟେ ଫୋକସ୍ ପୁଲର ଆଗରେ ଥାଏ, ସେ ଫୋକସ୍ କରୁଥିବ।
ହୁଁ ହୁଁ
ତ ପୁରା ଆମେ ମୋସନ୍ ଦେଇଛୁ।
ହୁଁ
ତ ଆଉ ସେ ସିନ୍ଟା ମୁଁ କଲା ପରେ ୱାନ୍ ଟେକ୍ ହିଁ ହେଇଥିଲା ସେଇଟା, ୱାନ୍ ଟେକ୍ ହିଁ ସର୍ଟ ଓକେ ଥିଲା।
ହୁଁ ହୁଁ
ଆଉ ସେ ସିନ୍ଟା ପରେ ମାନେ ଅଲ୍ ଟିମ୍ ଆମେ ସେଇଠି ଦେଖିଥିଲୁ, ସମସ୍ତେ ଖୁସି ହେଇଥିଲେ। ଆଉ ମାନେ ଯେଉଁ ମୋର ଆକ୍ଚୁଆଲି ସେ ଟ୍ରଷ୍ଟ ନଥିଲା କି ମୁଁ ଏଇଟା କରିପାରିବି।
ହୁଁ ହୁଁ
ମୁଁ ସବୁବେଳେ କହୁଥିଲି କି ନାଇଁ ଭାଇ, ମୁଁ ଆକ୍ଚୁଆଲି ପଢ଼ିକି ଆସିଥିଲି ବାହାରୁ, କି ଭାଇ ଏଇଟା ହେଲେ କରିବିନି, ଏ ଜିନିଷ ନହେଲେ କରିବିନି ଭାଇ, ଭଲ ଲାଗିବନି।
ହଁ,
ତ ତାଙ୍କର ସେ ଯେଉଁ ବିଲିଭଟା ମୋ ପ୍ରତି, ଏତେ ଟ୍ରଷ୍ଟ କି ନାଇଁ ତୁ ଏଇଟା କରିପାରିବୁ, ତୁ ଏଇଟା ୱିଦାଉଟ୍ ଇକ୍ୱିପମେଣ୍ଟରେ କର ଆଉ ୱିଦାଉଟ୍ ଇକ୍ୱିପମେଣ୍ଟରେ ପ୍ରୁଭ୍ କର କି ଆମର ଏଇଟା ହେଉଛି।
ମାନେ ଭରସାଟା ହିଁ ଆପଣଙ୍କୁ ସଫଳତା ଦେଇଦେଲା।
ସେ ଭରସାରେ ହିଁ ମୋତେ ବହୁତ ସଫଳ ଦେଲା।
ହଁ
ଆଉ ସେଇଟା ଆମ ସୁଟିଂର ବୋଧ ହୁଏ ସେକେଣ୍ଡ ସିଡ୍ୟୁଲ୍ ଥିଲା, ସେକେଣ୍ଡ ଡେ ୟା ଥାର୍ଡ଼ ଡେ ଥିଲା।
ହଁ,
ତାପରଠୁ ନିଜ ଉପରେ ଗୋଟେ କନଫିଡେନ୍ସ ଆସିଗଲା କି ନାଇଁ, ମୁଁ ଡିରେକ୍ଟର ଅଛି ଆଉ ମୋର କିଛି ପ୍ରୋବ୍ଲେମ୍ ହେବନି।
ତାପରେ ଧୀରେ ଧୀରେ ଆପଣ ଗୋଟେ ଗୋଟେ ସୋପାନ ଚଢ଼ି ଚାଲିଲେ।
ତ ଧୀରେ ଧୀରେ ଉପରେ ମୁଁ ଗୋଟେ ଗୋଟେ ଷ୍ଟେପ୍ ଚାଲିଲି। ତାପରେ ଲାଇଟିଂ ସିକ୍ୱେନ୍ସ ଆସିଲା। ଲାଇଟିଂରେ ବି ମୋତେ କହିଲେ ତୁ କର, ସିଚୁଏସନ୍ ଏଇଆ, ଗୋଟେ ସିଚୁଏସନ୍ ଅଛି ହଜବେଣ୍ଡ ୱାଇଫ୍ଙ୍କର ରୁମ୍ ଭିତରେ, ମାନେ ବହୁତ ସେଇଟା ମାନେ ସିଚୁଏସନ୍ଟା ବାଡ଼ାବାଡ଼ି ହେବେ, ଗୋଟେ ପେନ୍ରେ ତାର ଇଏ କରୁଥିବ, ହାତକୁ ତାର ଖେଞ୍ଚୁଥିବ।
ହୁଁ ହୁଁ ହୁଁ
ସେଇଠୁ ପୁଣି ହଠାତ୍ ସିଏ ଉଠିକି ଯିବ ହରି, ଗୋଟେ ତାର ଗୋଟେ ସିନ୍ ଅଛି ସେଇଠି। ସେ ଜାଗା ବହୁତ ପ୍ରକାର ତିନି ତିନିଟା ସିନ୍ସ। ଆଉ ମୋତେ କହିଲେ କି ଏଇଟା ୱାନ୍ ଟେକ୍ ହେବ, ତୁ ଆକୁ ଭାବନା ଲାଇଟ୍ ପୁଣି ପୋଜିସନିଂ ଚେଞ୍ଜ କରେଇବୁ, ପୁଣି ଇଏ କରୁ ଏ କରୁନା। ମୁଁ କହିଲି ଭାଇ ଟାଇମ୍ ନା, ଟାଇମ୍ ନାହିଁ, ମୁଁ ତୋତେ 2 ଦିନ ବି ଦେବି, 2 ଡେଜ୍ ଦେବି, କିନ୍ତୁ ବଟ୍ ଏଇଟା ଲାଇଟ୍ର ପୋଜିସନ୍ ଚେଞ୍ଜ ହେବନି। ଆକ୍ଚୁଆଲି ସର୍ଟ କ'ଣ ହୁଏ କି ଗୋଟେ ସର୍ଟଟା ନେଇଗଲେ ନା ଆପଣ ସର୍ଟର ଫିଲିଙ୍ଗସ୍ କଟିଯାଏ କେମିତି, ଗୋଟେ ସର୍ଟଟା ନେଇଗଲେ ତାର ପୁଣି ଆଉ ଗୋଟେ କଟ୍ ଲଗେଇଦେବେ। ତ ଭାଇ କହିଲେ ନା ନା, ଏଇଟା ସିଏ ଏଇଠି ପେନ୍ ମାରୁଛି, ସେଠି ତା ମୁହଁକୁ ଯିବ କ୍ୟାମେରା, ପୁଣି ତା ମୁହଁକୁ ଆସିବ କ୍ୟାମେରା, ତ ତା ମୁହଁକୁ।
ହୁଁ ହୁଁ
ତ ସିଏ ବି ମୋତେ ସର୍ଟର ମାନେ ଡିରେକ୍ସନ୍ ଗୁଡ଼ାକ ବି ମୋତେ କୁହନ୍ତି କି ନାଇଁ ନାଇଁ, ତୁ ଏଇ ଟାଇପ୍ର ସର୍ଟ ନେ, ଏଇ ଟାଇପ୍ର ସର୍ଟ ନେ, ଏଇ ଟାଇପ୍ର ନେ, ଏଇଟା ଲୋକଙ୍କୁ କ୍ୟାଚି କରିବ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମାନେ ଆଗରୁ ତ କରିଛି ବହୁତ ଡିରେକ୍ଟରଙ୍କ ସାଙ୍ଗରେ ଫିଲ୍ମ କରିନି, ମୁଁ ଫିଲ୍ମରେ ଆସିଷ୍ଟାଣ୍ଟ କରୁଥିଲି।
ହୁଁ କିନ୍ତୁ ଏଭଳିଆ ଚ୍ୟାଲେଞ୍ଜ ପ୍ରଥମ ଥର ହେଇଛି।
କିନ୍ତୁ ଏବେ ଚ୍ୟାଲେଞ୍ଜିଂ ଡିରେକ୍ଟର, ଆଉ ସିଏ ମୋତେ କହୁଛନ୍ତି ତୁ କର, ତୁ ଏଇଟା କର, ତୁ କର, ମାନେ ସିଏ ମୋତେ କହୁଛନ୍ତି ତୁ କର।
ହଁ,
ସିଏ କହୁଛନ୍ତି କି ନାଇଁ ନାଇଁ, ତୁ ଖରାପ କରିଦେବୁ କହୁନାହାନ୍ତି, ତୁ ଏଇଟା କର, ଏଇଟା ହେଇଯିବ, ତୁ ଏଇଟା କର, ହେଇଯିବ। ତ ସେଇ କନଫିଡେନ୍ସ ଲେବୁଲରେ ଫିଲ୍ମଟାକୁ ସରିଗଲା କେତେବେଳେ ବି ଆମେ ଜାଣିପାରିଲୁନୁ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଫିଲ୍ମଟିକୁ, ଯେହେତୁ ଆପଣ ପୁରା ସୁଟ୍ର ଦାୟିତ୍ୱରେ ଥିଲେ ଏବଂ ପୋଷ୍ଟ ପ୍ରଡକ୍ସନ୍ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର।
ଆଜ୍ଞା, ପୋଷ୍ଟ ପ୍ରଡକ୍ସନରେ ମୁଁ କଲର୍ ଗ୍ରେଡ଼ିଂ ଯେଉଁ ହେଇଥିଲା, ଫିଲ୍ମର କଲର୍ କ'ଣ ରହିବ ସେଇଟା ଡିରେକ୍ସନ୍ ମୋତେ କହିଲେ କି ଏଇଟା ତମେ ଯେହେତୁ କରିଛ, ଏଇଟା ଚୁଜ୍ ତମେ କରିବ।
ହଁ, ହୁଁ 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 ଦେଖନ୍ତୁ, ମୁଁ କାହାଣୀ ଆମେ ଜାଣିନାହୁଁ, ଦର୍ଶକମାନେ ମଧ୍ୟ ଜାଣିନାହାନ୍ତି।
ତ ମୁଁ ହଁ ନା
ମୁଁ ଖାଲି ଆପଣଙ୍କ ମୁହଁରୁ ଯାହା ଶୁଣିବାକୁ ଏତିକି ଚାହୁଁଛି ଯେ ଚଳଚ୍ଚିତ୍ରକୁ ଯଦି 10 ମାର୍କ ଆମେ ଫୁଲ୍ ମାର୍କ 10 କରୁ, ଆପଣଙ୍କ ହିସାବରେ କେତେ ମାର୍କ ମିଳିବ ଚଳଚ୍ଚିତ୍ରକୁ?
ଆଜ୍ଞା, ମୋ ହିସାବରେ ଯଦି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଏଭଳିଆ ଫିଲ୍ମ ଆମେ କରିପାରିଛୁ, ଏଇଟା 10ରୁ 10 ହେବା ଦରକାର।
10ରୁ 10 ମିଳିବ।
ଆଜ୍ଞା, ସିଓର
ଏଇ କନଫିଡେଣ୍ଟ ମୁଁ ଏଇଥିପାଇଁ ପଚାରିଲି, ଦର୍ଶକମାନେ ଯିଏ ଯିବେ 13 ତାରିଖ ଦେଖିବା ପାଇଁ, ଆପଣଙ୍କ ଯେହେତୁ ଡିଓପିଷ୍ଟ ଆପଣ, ଆପଣଙ୍କ ଉପରେ ହିଁ ସମ୍ପୂର୍ଣ୍ଣ ଭରସା କରିବେ।
ଆଜ୍ଞା। ହଁ, ମୁଁ ନାଇଁ ନାଇଁ, ଆପଣଙ୍କୁ ଏଇଟା ଏତିକି ଭରସା କରୁଛି, ଆପଣଙ୍କୁ ଫିଲ୍ମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୌଣସି ଜାଗାରେ ଗୋଟେ ଲାଗିବନି କି ନାଇଁ ଟିକେ ବୋର୍ ଲାଗୁଛି, ମୁଁ ଟିକେ ବାହାରକୁ ପଳେଇ ଆସେ।
ହଁ, ହୁଁ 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 ବାନ୍ଧିକି ରଖିବ ଦର୍ଶକଙ୍କୁ।
ତ ଫିଲ୍ମର ଯେଉଁ ସ୍କ୍ରିନ୍ ପ୍ଲେଟା ଆମ ଡିରେକ୍ଟର ସାର୍ ଯେଉଁଟା କରିଛନ୍ତି, ତାର ସ୍କ୍ରିନ୍ ପ୍ଲେଟା ଏତେ ଷ୍ଟ୍ରଙ୍ଗ ଅଛି।
ହଁ,
ଆପଣ ଷ୍ଟାର୍ଟିଂ ଧରାଯାଉ ମାନେ କ୍ୟାମେରା ଓପନ୍ ହେଉଛି ନା, ତ ଷ୍ଟୋରି ବିଲ୍ଡଅପ୍ ଷ୍ଟାର୍ଟ ହେଇଗଲା, ଷ୍ଟୋରିରେ ଇଣ୍ଟ୍ରୋଡକ୍ସ ହେଇଗଲା, ଇଏ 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 ସେ ଇଏ ସେ ସମ୍ ସମ୍ ହେଇଗଲା।
ହୁଁ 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 ହୁଁ
ହେଇଗଲା ପରେ ସେଇଠୁ ଆପଣଙ୍କର every shot, every frame, every sequence, ଆଗକୁ କ'ଣ ହେବ କି, ଆରେ ଆଗକୁ କ'ଣ ହେବ କି, ସତରେ ଇଏ ମାରିଦେଲା ନା ସତରେ ଇଏ ତାକୁ ବାହା ହେବନି।
ହୁଁ ହୁଁ ହୁଁ
ତ ଏମିତି ହେଇକା ଫିଲ୍ମଟା ସରିଯିବ କେତେବେଳେ, ହଁ ଫିଲ୍ମଟା ସରିଯିବ କେତେବେଳେ ଆପଣ ଜାଣିପାରିବେନି।
ଟ୍ୱିଷ୍ଟରେ ଟ୍ୱିଷ୍ଟରେ ମୁଭି। ହଁ ହଁ,
ଆଉ ଆପଣ ଫାଷ୍ଟ ଫେଜ୍ଟା ଯେତିକି ମାନେ ଧରାଯାଉ 100ରୁ 70% ଆପଣଙ୍କୁ ମାନେ 30% ଧରାଯାଉ ବୋର୍ ଲାଗୁଥିବ, ଆପଣଙ୍କୁ ଫିଲ୍ମର ଇଣ୍ଟରଭାଲ୍ ପରେ, ଇଣ୍ଟରଭାଲ୍ ପାଖାପାଖି ଯେତେବେଳେ ଷ୍ଟାର୍ଟ ହେଇଯିବ, ଇଣ୍ଟରଭାଲ୍ ପୂର୍ବରୁ, ଇଣ୍ଟରଭାଲ୍ ପରେ ନାହିଁ, ଇଣ୍ଟରଭାଲ୍ ପୂର୍ବରୁ 100 ନୁହଁ 200% ଆପଣ ରହିବେ କି ନା ମୁଁ ଆଉ ଯିବିନି, ମୁଁ ଏଠି ବସିବି, ପୁରା ଶେଷରେ କ'ଣ ହେଉଛି।
ହୁଁ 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 ପୁରା ଶେଷ ପର୍ଯ୍ୟନ୍ତ ଦେଖିବି। ହଁ।
ଫିର୍ ବି ଶେଷରେ ବି ମୋ ଡିରେକ୍ଟର ଏମିତି ଟୁଇଷ୍ଟ କରିଦେଲେ ସେ ସର୍ଟ ଗୁଡ଼ାକୁ ନେଇକି, ତ ବାଧ୍ୟ ହେଇକି ଆମେ ଗୋଟେ ସସ୍ପେନ୍ସ ଅଛି ଫିଲ୍ମରେ, ଦର୍ଶକମାନେ ଯେତେବେଳେ ଯିବେ ଲାଷ୍ଟକୁ ସେ ସସ୍ପେନ୍ସଟା ଦେଖିପାରିବେ।
ହୁଁ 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 ଦେଖିବେ ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଯେଉଁ କଥା ଆପଣ ଶୁଣୁଥିଲେ ଯେ ଇଏ ଥିଲେ ପରଦା ପଛର ବିନ୍ଧାଣୀ, ଯିଏ ପୁରା ଚଳଚ୍ଚିତ୍ରକୁ ଗୋଟେ ଗୁଡ୍ ଟଚ୍ ବା ଫାଇନାଲ୍ ଟଚ୍ ଯିଏ ଦେଇଥାନ୍ତି ଏବଂ ପୁରା ଏଣ୍ଟାୟାର ଚଳଚ୍ଚିତ୍ରରେ ଯାହା ଯାହା ଆପଣ ଦେଖିବେ, ଯେଉଁ ଟେକ୍ନିକାଲ ବା ଯେଉଁ ଆଙ୍ଗେଲରେ ସର୍ଟ ଦେଖିବେ, ଯେଉଁଭଳି ଭାବରେ ଆପଣଙ୍କୁ ଭଲ ଲାଗିବ, ସେ ସବୁର ଇଏ ହେଉଛନ୍ତି ମୁଖ୍ୟ ବିନ୍ଧାଣୀ। ତେବେ ତାଙ୍କ ହାତରେ ଚଳଚ୍ଚିତ୍ର ବା ତାଙ୍କ ମୁତାବକ ଚଳଚ୍ଚିତ୍ରଟି 10ରୁ 10 ମାର୍କ ପାଇବାକୁ ଯୋଗ୍ୟ, କାରଣ ଏତେ ଟୁଇଷ୍ଟ ଭରି ରହିଛି ଏ ଚଳଚ୍ଚିତ୍ରରେ, ଦର୍ଶକମାନଙ୍କୁ ପୁରା ବାନ୍ଧି ରଖିବ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ତେବେ 13 ତାରିଖରେ ଯେହେତୁ ରିଲିଜ୍ ହେଉଛି, ପୁରା ଏଣ୍ଟାୟାର ଟିମ୍କୁ ସମସ୍ତଙ୍କୁ ପ୍ରଥମେ କଂଗ୍ରାଚୁଲେସନ୍ ଜଣାଇବା ଏବଂ ରିଲିଜ୍ ପରେ ଚଳଚ୍ଚିତ୍ର ନିହାତି ଭାବରେ ଗୋଟେ ରେକର୍ଡ଼ ସୃଷ୍ଟି କରିବ ସମଗ୍ର ଅଲିଉଡ଼ ଜଗତରେ, ଏ ଆଶା ମଧ୍ୟ ଆମେ ରଖିପାରିବା। ତ ବହୁତ ବହୁତ ଧନ୍ୟବାଦ ଶରଦ ବାବୁ ଆପଣଙ୍କୁ, ଆଜି ଆମ ସହିତ ଯୋଡ଼ି ହେଲେ ଆଲୋଚନାରେ। ଏବଂ ଯେହେତୁ 13 ତାରିଖରେ ରିଲିଜ୍ ହେଉଛି, ଆପଣମାନେ ତ ଦେଖି ସାରିଥିବେ ନିଶ୍ଚୟ, ଆମେମାନେ ନିଶ୍ଚୟ ଦେଖିବୁ, ଦର୍ଶକମାନେ ମଧ୍ୟ ଦେଖିବେ। ନିଶ୍ଚିତ ଭାବରେ ଗୋଟେ ଭଲ ଗୋଟେ ସକ୍ସେସ୍ ଆଡ଼କୁ ଅଲିଉଡ଼ ଇଣ୍ଡଷ୍ଟ୍ରି ଯାଉଛି। ଆମେ ମଧ୍ୟ ଆଶା କରିବୁ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ ବିଭିନ୍ନ ସ୍ଥାନରେ ଏମିତି ନାଁ କରୁ, ଆହୁରି ଆଗକୁ ଯାଉ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆଜିର ଆଲୋଚନା ବା ଇଣ୍ଟରଭ୍ୟୁକୁ ଆଜି ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।